ଦୁନିଆରେ ସେଇମାନେ ହିଁ ବଞ୍ଚନ୍ତି ଯେଉଁମାନେ ଅନ୍ୟମାନଙ୍କ ପାଇଁ ବଞ୍ଚିଥାନ୍ତି। ଚଲୋ ଜିତେ ପ୍ରମାଣିକ ଚଳଚ୍ଚିତ୍ରରେ ଏହି କଥାର ଅତି ସୁନ୍ଦର ଉପସ୍ଥାପନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଲ୍ୟ ଜୀବନକୁ ନେଇ ପ୍ରସ୍ତୁତ ହୋଇଛି ଏହି ପ୍ରାମାଣିକ ଚଳଚ୍ଚିତ୍ର। ଭୁବନେଶ୍ୱର ସୋଆ ଅଡିଟୋରିୟମରେ ଏହା ପ୍ରଦର୍ଶିତ ହୋଇଥିବା ଏବଂ ସେହି ଅବସରରେ ପୁରା ଟିମ୍ ସେଠାରେ ଉପସ୍ଥିତ ଥିଲେ।
ପ୍ରାମାଣିକ ଚଳଚ୍ଚିତ୍ର ଚଲୋ ଜିତେ ହେଁ। ଦୁନିଆରେ ସେଇମାନେ ବଞ୍ଚନ୍ତି ଯେଉଁମାନେ ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତି। ଏହି କଥାକୁ ଅତି ସୁନ୍ଦର ଭାବରେ ଦର୍ଶାଯାଇଛି ଚଲୋ ଜିତେ ହେଁ ଫିଲ୍ମରେ। ଚଳଚ୍ଚିତ୍ରଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଲ୍ୟ ଜୀବନ ଉପରେ ଆଧାରିତ। 32 ମିନିଟ୍ର ଏହି ପ୍ରାମାଣିକ ଚଳଚ୍ଚିତ୍ରଟି ସୋଆ ଅଡିଟୋରିୟମରେ ପ୍ରଦର୍ଶିତ ହୋଇଛି। ଫିଲ୍ମର ନିର୍ଦ୍ଦେଶନା ମଙ୍ଗେଶ ହୱାଲେ ଦେଇଥିବା ବେଳେ ପ୍ରଯୋଜକ ରହିଛନ୍ତି ମହାବୀର ଜୈନ ଏବଂ ଆଦିତ୍ୟଲାଲ ରୟ। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଧ୍ୟେୟ ନିତେଶ ଦର୍ଜି। ଚଳଚ୍ଚିତ୍ରଟି ପ୍ରଧାନମନ୍ତ୍ରୀଙ୍କ ନିଜ ଗାଁ ଭାଟନଗରରେ ହିଁ ସୁଟିଂ କରାଯାଇଛି।
ଚଲୋ ଜିତେ ହେଁ ଇଏ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ପିଲାବେଳର ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ଗୋଟିଏ ଚଳଚ୍ଚିତ୍ର। ୟାର ନିର୍ମାତା, ୟାର ନିର୍ଦ୍ଦେଶକ, ୟାର କଳାକାର ବନ୍ଧୁମାନଙ୍କୁ ମୁଁ ଓଡ଼ିଶା ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ଇଏ ସିନେମାକୁ ଆଜି ମାନ୍ୟବର ରାଜ୍ୟପାଳଙ୍କ ଉପସ୍ଥିତିରେ ପ୍ରଥମ ଥର କରିକି ଓଡ଼ିଶାରେ ପ୍ରଦର୍ଶିତ କରିଥିବାରୁ।
जब वो रोल था हमारे नरेंद्र मोदी जी जो है वो स्टेशन पे, वडनगर के स्टेशन पे चाय बेचते थे, तो वो जब रोल मैं कर रहा था तो वहाँ पे आपने देखा होगा, वहाँ पे दर्शक मतलब जो लोग थे जिनको मैं चाय बेचता हूँ, वो लोग बोलने लगे कि ये नरेंद्र मोदी जी है, नरेंद्र मोदी जी है। तो मैंने अपने सर से पूछा तो सर ने बोला कि तू कर रहा है, तो फिर पता चला कि मैं नरेंद्र मोदी जी का रोल कर रहा हूँ। हमारे डायरेक्टर सर ने बताया हमें। हाँ, वो मंदिर के पीछे मैं थॉट्स लिखता हूँ, बस वही जीता है जो दूसरों के लिए जीता है। जन सेवा ही प्रभु सेवा है।
ଏହି ଅବସରରେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମୁଖ୍ୟ ଆକର୍ଷଣ ଥିଲେ ଶିଶୁ କଳାକାର ଧ୍ୟେୟ ନିତେଶ ଦର୍ଜି। ମାତ୍ର 12 ବର୍ଷ ବୟସରେ ତାଙ୍କର ଚମତ୍କାର ଅଭିନୟ ପାଇଁ ରାଜ୍ୟପାଳ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ପ୍ରଯୋଜକ ମହାବୀର ଜୈନ ଏବଂ ଚଳଚ୍ଚିତ୍ରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ये जो फिल्म है, हमारी फिल्म जो है चलो जीते हैं, हम अब तो हम सब जानते हैं कि हमारे जो प्रधानमंत्री है उनके जीवन के ऊपर आधारित है। और मुझे ऐसा लगता है कि हर भारतीय नागरिक के लिए इस फिल्म में एक बहुत ही महत्वपूर्ण संदेश छुपा हुआ है। एक बहुत ही कोई भी छोटी सी चीज़ जो हम कर सकते हैं अपने लेवल पे, छोटा बड़ा कुछ भी हो, and small act of kindness can make a big big difference in someone else's life.
ପିଲାଦିନୁ ସ୍ୱାମୀ ବିବେକାନନ୍ଦଙ୍କ ବାଣୀରେ ଅନୁପ୍ରାଣିତ ହୋଇଥିଲେ ପ୍ରଧାନମନ୍ତ୍ରୀ। ତାଙ୍କ ପିଲାଦିନର ସଂଘର୍ଷକୁ ଲୋକାଭିମୁଖୀ କରିବା ପାଇଁ ଏହି ଚଳଚ୍ଚିତ୍ରର ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଅନିତା ଦାସ, MBC news.